ପୁଣି ଚର୍ଚ୍ଚାରେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି। କୋହଲିଙ୍କ ଏକ ଡିପଫେକ୍ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି, ଯେଉଁଥିରେ କୋହଲି ନିଜର ପ୍ରଶଂସା କରୁଥିବା ବେଳେ ୟଙ୍ଗଷ୍ଟର ଶୁଭମନ ଗିଲ୍ଙ୍କୁ ସମାଲୋଚନା କରୁଛନ୍ତି। କୋହଲି କହୁଛନ୍ତି, ସେ ଟିମ୍ ଇଣ୍ଡିଆର କେବଳ ଏକମାତ୍ର ବିରାଟ କୋହଲି। ତାଙ୍କ ପରି ହେବାକୁ ହେଲେ ଆହୁରି ଲମ୍ବା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ବୋଲି ସେ ଗିଲ୍ଙ୍କୁ କହୁଛନ୍ତି। ପ୍ରଥମରୁ ଆସି କିଛି ବର୍ଷ କିମ୍ବା କିଛି ଭଲ ଇନିଂସରେ ଭଲ ଖେଳିଦେଲେ କେହି କୋହଲି ହୋଇଯିବେନି, ବରଂ ବର୍ଷ ବର୍ଷର ପରିଶ୍ରମ ଓ ସ୍ଥିର ପ୍ରଦର୍ଶନ ଦେବାକୁ ପଡ଼ିବ ବୋଲି ଭାଇରାଲ ଭିଡିଓରେ କହିଛନ୍ତି କୋହଲି। ଗିଲ୍ଙ୍କ ଖେଳିବା ଶୈଳୀକୁ ନେଇ ସମସ୍ତେ ତାଙ୍କୁ ବିରାଟ କୋହଲି ବୋଲି କହୁଛନ୍ତି। ମୁଁ ଏଠାରେ ସଭିଙ୍କୁ କହିଦେଉଛି କି ଟିମ୍ ଇଣ୍ଡିଆରେ କେବଳ ମାତ୍ର ଜଣେ ହିଁ ବିରାଟ କୋହଲି ଅଛନ୍ତି। ମାତ୍ର କିଛିଟା ଭଲ ଇନିଂସ ପାଇଁ ଗିଲ୍ଙ୍କୁ ମୋ ସହିତ ତୁଳନା କରିପାରିବେ ନାହିଁ। ଭାଇରାଲ ହେଉଥିବା ଡିପଫେକ୍ ଭିଡିଓ ନେଇ ବର୍ତ୍ତମାନ ସୁଦ୍ଧା ବିରାଟ କୋହଲି କୌଣସି ପ୍ରତିକ୍ରିୟା ରଖିନାହାନ୍ତି।